କାର୍ପଟଦାର, କାରନାମାବାଜ ନାଣ୍ଡୁ ଧଳର ପଡ଼ିଛି ଶନି ଦଶା, ପିଛା ଛାଡୁନି ବିବାଦ। ନିତି ଖୋଲୁଛି କଳା କାରନାମାର ପେଡି। ନୂଆ ନୂଆ ଚରିତ୍ରଙ୍କ ସହ ନୂଆ ନୂଆ ଅଭିଯୋଗର ବି ହେଉଛି ଆବିର୍ଭାବ। ଯାତ୍ରା, ବିବାଦ, ନାଣ୍ଡୁ ଧଳ, ଏ ତିନୋଟି ଶବ୍ଦ ଏବେ ଯେମିତି ହାତ ଧରାଧରି ହୋଇ ଚାଲୁଛନ୍ତି। ଯେଉଁଠି ଯାତ୍ରା ସେଇଠି ନାଣ୍ଡୁ, ଆଉ ସେଇଠି ବିବାଦ। ଆର୍ଟିଷ୍ଟକୁ ମାଡ଼ ମାରିବା, ପାରିଶ୍ରମିକ ନ ଦେବା, ଶୋଷଣ କରିବା, ଏପରିକି ପର ସ୍ତ୍ରୀକୁ ନିଜର କରିବା, ସବୁ ପ୍ରକାର କଳା କାରନାମାରେ ସିଦ୍ଧହସ୍ତ ନାଣ୍ଡୁ ଧଳ। ଦୀର୍ଘ 3 ମାସ ଧରି ଯାତ୍ରା ଦେଖୁଛି ପୁରା ଓଡ଼ିଶା, କିନ୍ତୁ ଯାତ୍ରା ମଞ୍ଚରେ ନୁହେଁ, ଟିଭି ଓ ମୋବାଇଲ ସ୍କ୍ରିନରେ। ପିୟୁଷଙ୍କଠୁ ଆରମ୍ଭ ହୋଇଛି ଯେ ଏଯାଏଁ ସରୁନି କି ଛିଡୁନି। ଏବେ ଯାତ୍ରା କଳିରେ ନୂଆ ଚରିତ୍ର ପୂଜା। ବଡ଼ ପାଟିର କାଢୁଆ ପ୍ରଯୋଜକ କାରନାମାବାଜ ନାଣ୍ଡୁ କାଳେ ୟାଙ୍କ ପିଛା ବି ଛାଡ଼ିନି। ପ୍ରଥମେ କାମ ଲୋଭ ଦେଖାଇ ଗାଁରୁ ଆଣିଲେ, ଭଙ୍ଗା ହାତରେ ଖଟେଇଲେ, ଦେହ ଲୋଭରେ 8 ଲକ୍ଷ ପାରିଶ୍ରମିକକୁ 14 ଲକ୍ଷ କଲେ, ଆଉ ଶେଷରେ ରାଜି ନ ହେବାରୁ ଅଗ୍ରିମ ଟଙ୍କା ବି ଫେରାଇ ନେଲେ। ଏକ ଭିଡିଓରେ ଯାତ୍ରା ଅଭିନେତ୍ରୀ ପୂଜା ଏଭଳି ସଙ୍ଗୀନ ଅଭିଯୋଗ କରୁଥିବା ସାମ୍ନାକୁ ଆସିଛି। ତେବେ ଖବର ପ୍ରଚାର ହେଉ ହେଉ ନିଜ ବିକିଳିଆ ଚେହେରା ଧରି ବାହାରି ଆସିଥିଲେ ନାଣ୍ଡୁ। କ୍ୟାମେରା ଆଗରେ କରିଥିଲେ ପ୍ରବଳ ଗାଲୁଆମି। କୋର୍ଟ କାଗଜପତ୍ର ଦେଖାଇ ବହେ ଇଆଡୁ ସିଆଡୁ ଗପିଲେ, କିଛି ଆର୍ଟିଷ୍ଟକୁ ନାଁ ନ ଧରି ଚେତାବନୀ ବି ଦେଲେ, ଆଉ ସମ୍ପୃକ୍ତ ଲେଡି ଆର୍ଟିଷ୍ଟଙ୍କ ଚରିତ୍ର ସଂହାର ବି କଲେ। ନାଣ୍ଡୁ ଧଳଙ୍କୁ ଭାରି ପଡ଼ିଲା କ୍ୟାମେରା ଆଗରେ ଗାଲୁଆ ଗପ। ପ୍ରେସମିଟ୍ କରି ପୁଣି ଧୋଇଲେ ଅଭିନେତ୍ରୀ ପୂଜା। ହୋଟେଲକୁ ଡାକିବା, ବ୍ୟାଡ୍ ଟଚ୍ କରିବାଠୁ ଦୁଇ ପାଦ ଆଗକୁ ବଢି ହତ୍ୟା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପୂଜା। ଅନେକ କଳାକାରଙ୍କୁ ନାଣ୍ଡୁ ହତ୍ୟା କରିଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ଏ ପ୍ରସଙ୍ଗରେ ନାଣ୍ଡୁର ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୋଗରେ କେତେ ସତ୍ୟତା ରହିଛି ତାକୁ ନେଇ ଜୋର ଧରିଛି ଆଲୋଚନା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।